ନୟାଗଡ଼ ଜିଲ୍ଲାରେ ଜିଲ୍ଲାପାଳ ଭାବେ କାର୍ଯ୍ୟରେ ଯୋଗ ଦେଇଛନ୍ତି ଶ୍ରୀମତୀ ମଧୁମିତା ରଥ। ଜିଲ୍ଲାପାଳ ଭାବେ ଯୋଗ ଦେବାରୁ ପ୍ରଥମ ଦିନରୁ ଚଳଚଞ୍ଚଳ ନୟାଗଡ଼ର ନୂତନ ଜିଲ୍ଲାପାଳ। ଆଜି ଜିଲ୍ଲାପାଳ ଶ୍ରୀମତୀ ମଧୁମିତା ରଥ ସାମ୍ବାଦିକ ସମ୍ମିଳନୀ ଡକାଇ ନୟାଗଡ଼ ଜିଲ୍ଲାର ସର୍ବାଙ୍ଗୀନ ବିକାଶ ପାଇଁ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଓ ପାରଦର୍ଶିତା ସହ ସମସ୍ତ କାର୍ଯ୍ୟ କରିବେ ବୋଲି ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି। ଆଉ ମଧ୍ୟ ଜିଲ୍ଲାର ଅନୁନ୍ନତ ଅଞ୍ଚଳ ଗସ୍ତ କରି ଅଞ୍ଚଳର ସମସ୍ୟା, ଲୋକଙ୍କ ସମସ୍ୟାର ସମାଧାନ ପ୍ରତି ଗୁରୁତ୍ୱ ଓ ଅଗ୍ରାଧିକାର ଦେବେ ବୋଲି କହିଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଜିଲ୍ଲାପାଳ। ଦେଖିବାକୁ ରହିଲା ନୂତନ ଜିଲ୍ଲାପାଳ ନୟାଗଡ଼ ଜିଲ୍ଲାର ବିକାଶ ଦିଗରେ କି ପଦକ୍ଷେପ ନେଉଛନ୍ତି। ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅନୁନ୍ନତ ଦୁର୍ଗମ ଗ୍ରାମାଞ୍ଚଳରେ ବସବାସ କରୁଥିବା ଲୋକଙ୍କ ମୌଳିକ ସମସ୍ୟା ଓ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ କି ପଦକ୍ଷେପ ନେଉଛନ୍ତି।
ନମସ୍କାର। ଆଜି ମୁଁ ନୟାଗଡ଼ର ଜିଲ୍ଲାପାଳ ଭାବରେ କାର୍ଯ୍ୟଭାର ଗ୍ରହଣ କଲି। ଆମ ଜିଲ୍ଲା ଆମର ଗର୍ବ। ଆମ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଭିତ୍ତିଭୂମିର ବିକାଶ, ଜିଲ୍ଲାବାସୀଙ୍କ ଅଭିଯୋଗର ତ୍ୱରିତ ସମାଧାନ ଏବଂ ତା ସହିତ ଜିଲ୍ଲାର ଉନ୍ନତି ପାଇଁ ଯାହା କରିବା ଦରକାର, ନିଶ୍ଚିତ ଭାବରେ ସମସ୍ତେ ମିଳିମିଶି ୱିଥ୍ ଟ୍ରାନ୍ସପରେନ୍ସି, ୱିଥ୍ ଅନେଷ୍ଟି, ସ୍ୱଚ୍ଛତାର ସହ କାମ କରିବା ଏବଂ ସମସ୍ତେ ମିଳିମିଶି ଗୋଟେ ଟିମ୍ ନୟାଗଡ଼ ଭାବରେ କାମ କଲେ ନିଶ୍ଚିତ ଭାବରେ ଆମେ ଯାହା ଟେକଅପ୍ କରିବା, ଯାହା ଯେଉଁ କାମ ବି, ଯେଉଁ ପ୍ରୋଜେକ୍ଟ ବି ହାତକୁ ନେବା।
ମ୍ୟାଡ଼ାମ, ଆଜିର ପ୍ରଥମ ଅନୁଭୂତି କ'ଣ ରହିଲା ଆଜି?
ଅନୁଭୂତି ଆଜି ରହିଲା, ମୁଁ ପ୍ରଥମ ଗ୍ରିଭାନ୍ସରେ ଜଏନ୍ କଲି ଏବଂ ଜନସାଧାରଣଙ୍କର, ଆମର ଜିଲ୍ଲାବାସୀଙ୍କର ଯାହା ସମସ୍ୟା ସବୁ ଶୁଣିକି ମୋତେ ବହୁତ ଭଲ ଲାଗିଲା ଏବଂ ଜିଲ୍ଲାର ବି ସବୁ ବିଭାଗର ଅଫିସରମାନେ ଯେହେତୁ ଉପସ୍ଥିତ ଥିଲେ, ମାନେ ନୟାଗଡ଼ର ଟିମ୍ ନୟାଗଡ଼କୁ ମୁଁ ଦେଖିପାରିଲି ଏଇ ଗ୍ରିଭାନ୍ସ ଦିନ। ଓ ମା ଦକ୍ଷିଣକାଳୀଙ୍କର ବ୍ଲେସିଂସ୍, ପ୍ରଭୁ ଲର୍ଡ଼ ଜଗନ୍ନାଥଙ୍କର ବ୍ଲେସିଂସରେ ଆମେ ନିଶ୍ଚିତ ଭାବରେ ଆଗକୁ ଯିବା ଏବଂ ଜିଲ୍ଲାର ଉନ୍ନତି ପାଇଁ କାମ କରିବା ବୋଲି ମୋର ବହୁତ ବିଶ୍ୱାସ। ଧନ୍ୟବାଦ। ହେଇଛି ପୂର୍ବତନ ଜିଲ୍ଲାପାଳଙ୍କ ସହିତ ଏହି ବିଷୟରେ ଏବଂ ଯେଉଁ ଗାଁ ଗୁଡ଼ିକରେ ଏଇସବୁ ବିଜୁଳି ଆଲୁଅ ଏବେ ବି ହେଇନାହିଁ, ସେଠାକୁ ମୁଁ ବି ଯିବାକୁ ଚାହିଁବି ଏବଂ ଯେଉଁ ପୂର୍ବତନ ଜିଲ୍ଲାପାଳ କାମ କରିକି ଯାଇଛନ୍ତି, ତାକୁ ଆଗକୁ ନେବା ପାଇଁ ମୁଁ ଚେଷ୍ଟା କରିବି। ନିଶ୍ଚିତ ଭାବରେ ନିଆଯିବ। ମୁଁ ତ ନୂଆ ଆଜି ଜଏନ୍ କରିଛି। କ'ଣ ସମସ୍ୟା ଅଛି ତା ବିଷୟରେ ସବୁ କଥାବାର୍ତ୍ତା କରିବା ପରେ ନିଶ୍ଚିତ ଭାବରେ ଯାହା ଦରକାର କରାଯିବ।
ଆସନ୍ତାକାଲିରେ ସୁଭଦ୍ରା ମେଳା, କ'ଣ କହିବେ?
ତ ସେଇ ବିଷୟରେ କଥାବାର୍ତ୍ତା କରିନି ଏବେ। ସୁଭଦ୍ରା ମେଳା ଆମର କଥାବାର୍ତ୍ତା କରିବା ପରେ ଜଣେଇବି।
ନୟାଗଡ଼ ଜିଲ୍ଲାରୁ ପିକେ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।